ଆସନ୍ତାକାଲି ହେଉଛି ପବିତ୍ର ଶିବରାତ୍ରି। ଜାଗର ଯାତ୍ରାକୁ ନେଇ କଟକଣା ଜାରି ହୋଇଛି। କୌଣସି ଶୈବପୀଠରେ ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇପାରିବ ନାହିଁ। ମନ୍ଦିର ଭିତରେ କିମ୍ବା ମନ୍ଦିର ବାହାରେ ଭକ୍ତ ବସି ଦୀପ ଜାଳିପାରିବେ ନାହିଁ। କରୋନା କଟକଣା ଭିତରେ ଜାଗର ପାଳିବା ପାଇଁ ସମସ୍ତ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି ଏସ୍ଆର୍ସି। ଜାଗର କିପରି ଶୃଙ୍ଖଳିତ ଭାବରେ କରୋନା ଗାଇଡ଼ଲାଇନ୍ ସହ ସମାପିତ ହେବ, ସେଥିପାଇଁ ପ୍ରଶାସନ ନିଷ୍ପତ୍ତି ନେବ, ଏସ୍ଆର୍ସି କହିଛନ୍ତି। ମେଳା ବସିପାରିବ ନାହିଁ। ନିୟମ ଉଲ୍ଲଂଘନ କଲେ ହେବ କାର୍ଯ୍ୟାନୁଷ୍ଠାନ। ଭକ୍ତମାନେ କୋଭିଡ ନିୟମ ମାନି ଭଗବାନଙ୍କୁ ଦର୍ଶନ କରିପାରିବେ। ଜିଲ୍ଲା ପ୍ରଶାସନ ନେବ ନିଷ୍ପତ୍ତି, ମନ୍ଦିର ଭିତରକୁ ଶ୍ରଦ୍ଧାଳୁମାନେ ଯାଇପାରିବେ କି ନାହିଁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍, ସେୟାର କରିବେ। ଆଉ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ।